ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ଆପଣ ଏହାକୁ ଦେହକୁ ନ ନେଇ ମଜାକରେ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କୁ କିଛି ଅବାନ୍ତରିଆ କଥା କହି ଆପଣଙ୍କ ମୁହଁକୁ ବିକୃତିଆ କରିଦେବା। ଚାଲନ୍ତୁ, ଆଉ ସମୟକୁ ନ ଖାଇ ଉପାସରେ ଆଗକୁ ଯିବା। ଆପଣମାନେ ଗୋଟେ କଥା ଜାଣିଥିବେ, ଚାଉଳ ସିଏ ପୁଣି ଦୁଇ ପ୍ରକାର। କିରେ, ଦୁଇ ପ୍ରକାର କ'ଣ? ଆପଣ କ'ଣ ଭାବୁଛନ୍ତି, BPL ଚାଉଳ, ଟଙ୍କିକିଆ, 2 ଟଙ୍କିଆ? ନା ନା ନା, ଉଷୁନା, ଅରୁଆ। ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, କିରେ, ଉଷୁନା ଅରୁଆ କ'ଣ? ମୁଁ ସେଇଠୁ ଗୋଟେ ପୁରୁଣା ଲୋକକୁ ଖୋଜିଲି। ପ୍ରାୟ ଲକ୍ଷେ 43 କିଲୋମିଟର ଯିବା ପରେ ଗୋଟେ 400 ବର୍ଷ ତଳର ବୁଢ଼ାକୁ ପାଇଲି। ସେ ମରିବାକୁ ଯାଉଥିଲା। ମୁଁ କହିଲି, ଏକ ରହିଯା। ଯମ ସେଠି ଛିଡ଼ା ହେଇଥିଲା। ମୋତେ କହୁଛି, ମୁଁ ଆକୁ ଆସିଛି ମାନେ ନେବାକୁ, ଆକୁ ନେଇକି ଯିବି। ମୁଁ ସେଇଠୁ ଗଞ୍ଜି ଫାଡ଼ିଦେଲି। ମୁଁ ବାଇସେପ୍ସ ଦେଖିକି ଯମ ଡରିଗଲା। କହିଲା, ବାପା ତୁ ଆଗ। ମୁଁ ସେଇଠୁ ସେ ବୁଢ଼ା ପାଖକୁ ଗଲି, ତାକୁ ପଚାରିଲି, ଏ ବୁଢ଼ା, ଇଏ ଉଷୁନା ଅରୁଆ ଚାଉଳ ଭିତରେ ପାର୍ଥକ୍ୟ କ'ଣ? ସେ କହିଲା, ବାପା, ଉଷୁନା ହେଉଛି ଯିଏ ବହେ ପାଣି ପିଇବ, ହାଣ୍ଡି ଭିତରେ ଭର୍ତ୍ତି ହେବ, ଚୁଲିରେ ବସି ଗରମ ବାମ୍ଫ ଖାଇବ, ସିଏ ହେଉଛି ଉଷୁନା। ଆଉ ଅରୁଆ ସିଏ ହେଉଛି ଏସି ଫେସି ଖାଇ ଘରେ ଶୋଇବ। ତ ମୁଁ ଟିକେ ଇଣ୍ଟେଲିଜେଣ୍ଟ ପିଲାଟା, ତ ମୋ ପେଟ ବି ସେତେବେଳେ ଟିକେ ଖରାପ ଥିଲା, ତ ମୋ ଏ କଥାଟା ହଜମ ହେଲାନି। ମୁଁ ସେଇଠୁ 35.5 ଦିନ ଧରି ଗବେଷଣା କଲି ୟା ଉପରେ। ସେଇଠୁ ପ୍ରାୟ ରାତି 13ଟା 17ରେ ମୁଁ ଗବେଷଣା ସକ୍ସେସଫୁଲ୍। ମୁଁ ସେଇଠୁ ସ୍ମାର୍ଟନେସ୍ ହ୍ୟାଣ୍ଡସମ୍ ଦେଖାଇବା ପାଇଁ ଗୋଟେ ଚିଡ଼ା ଫଟା ପ୍ୟାଣ୍ଟଟା ପିନ୍ଧିଲି, ଆଉ ଗୋଟେ ପୁରା ଫଟା ଚିରା, ପୁରା କଣା ହେଇଯାଇଥିବା ଗଞ୍ଜିଟା ଗୋଟେ ପିନ୍ଧିଲି, ଆଉ ଗୋଟେ ଗନ୍ଧ ମଣ ମଣ ଗାମୁଛା ପକେଇଲି। ସେଇଠୁ ମୁଁ BMW cycle ଧରି ଗାଁ ଯାକ ବୁଲି ବୁଲି ପଚାରିଲି ଲୋକଙ୍କୁ। ଆଉ କ'ଣ ଗାଁ ଯାକ ବୁଲି ବୁଲି ପଚାରିବି ନା କ'ଣ? ସମସ୍ତଙ୍କୁ ମାଇକ୍ ଧରି ଡାକିଦେଲି। ସମସ୍ତେ ଗାଁ ସାରା ଏକାଠି ହେଇଗଲେ। ମୁଁ ସେଇଠୁ କହିଲି, ଆବାଳ ବୃଦ୍ଧ ବନିତା, ଅରୁଆ ଚାଉଳ ଉଷୁନା ଚାଉଳ ଯେଉଁ ତୁମେ ହେଉଛ, ଇଏ ମୋତେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଇଏ ଅରୁଆ ଚାଉଳ ବସ୍ତାରେ ଉଷୁନା ଚାଉଳ ମୁଠେ ପକାଇଦେଲେ ସେ କାହିଁ ଉଷୁନା ହେଇଯାଉଛି? ଉଷୁନା ଚାଉଳ ବସ୍ତାରେ ଅରୁଆ ଚାଉଳ ମୁଠେ ପକାଇଲେ କାହିଁ ଅରୁଆ ହେଉନି? ତାପରେ ପ୍ରାୟ 5 ମିନିଟ୍ ଖଣ୍ଡେ ଯାଇଛି, ଲକ୍ଷେ ଲୋକ ବେହୋସ, ପୁରା ଫ୍ଲାଟ୍। ଆଉ 15ଟା ନିଜେ ନିଜକୁ ମେଣ୍ଟାଲ ଭାବି 108 ନିଜେ ଫୋନ୍ କରି ପଳେଇଲେ ତା ସାଙ୍ଗରେ। ଆଉ ଯେଉଁ ମେଙ୍କଡ଼ ଛୁଆ ଗୁଡ଼ା ଯେଉଁ ବୁଝିପାରିବେନି, ଆଉ ଦରମଲା ବୁଢ଼ା ମୋତେ ବୁଲୁଅ ଟେକା ପଥର ମାରିଲେ। ମୁଁ ଦୌଡ଼ିଲି, ବାଜିନି ନା ବାଜିନି। ମୁଁ ସେଇଠୁ କ'ଣ କଲି, ସେଇ ଦୌଡ଼ିବା ସମୟରେ ମୋ ମନକୁ ଆଉ ଗୋଟେ ପ୍ରଶ୍ନ ଆଇଲା। ମୁଁ କହିଲି, କାହିଁକି ଆମ ଗାଁ ମନ୍ଦିର ନନାକୁ ପଚାରିବିନି? ସେଇଠୁ ଗାଁ ମନ୍ଦିରକୁ ଗଲି, ଏଣ୍ଟ୍ରି କଲି, ଗୋଟେ ଦେଖେଇ ହେବା ପାଇଁ ଗୋଟେ ମୁଣ୍ଡିଆଟା ପକେଇଦେଲି। ସେଇଠୁ ନନାକୁ ଯାଇ ପଚାରିଲି, ନନା, ଇଏ ଉଷୁନା ଅରୁଆ ଚାଉଳ ଯଦି ତୁମେ ଦେଖୁଛ, ମନ୍ଦିରରେ ଅରୁଆ ଚାଉଳ ରୋଷେଇ କରୁଛ, ଇଏ ମନ୍ଦିରରେ ଯଦି ଅରୁଆ ଚାଉଳ ରୋଷେଇ କରୁଛ, ତାହେଲେ ଉଷୁନା ଚାଉଳ କାହିଁ ରୋଷେଇ କରୁନ? ନନା କହିଲେ, କାହିଁ ଆମ ୟୁନିଭର୍ସିଟିରେ ତ ଏଇଟା ପଢ଼ା ହେଇନି, ମୁଁ ଭାଗବତ ବହିରେ ତ କାହିଁ ପଢ଼ିନି। ତ ମୁଁ କହିଲି, ତାହେଲେ ପଢ଼ିନ ଯଦି, ତାହେଲେ ମୋତେ ଆଗ କୁହ ସେଇ ପ୍ରଶ୍ନ, ଅରୁଆ ଚାଉଳ ବସ୍ତାରେ ଉଷୁନା ଚାଉଳ ମୁଠେ ପକାଇଦେଲେ ସେ ଉଷୁନା କାହିଁ ହେଇଯାଉଛି? ଉଷୁନା ଚାଉଳ ବସ୍ତାରେ ଅରୁଆ ଚାଉଳ ମୁଠେ ପକାଇଦେଲେ କାହିଁ ଅରୁଆ କାହିଁ ହେଉନି? ତାପରେ ମୋ ଆଖି ପତା ଖୋଲିଲା ବେଳକୁ ନନା ନାହାନ୍ତି। ମୁଁ ସେଇଠୁ କର୍କଟ ସ୍ୱରରେ ନନା ନନା କରି ଡାକିଲି। ତାପରେ ନିରାଶ ହେଇ ତଳକୁ ଏମିତି ମୁହଁ କଲା ବେଳକୁ ନନା ତଳେ ଫ୍ଲାଟ୍ ହେଇ ପଡ଼ିଛନ୍ତି। ତାପରେ କ'ଣ କଲି ନା, ଆଉ ପୁଣି କାହାକୁ ପ୍ରଶ୍ନ ପଚାରିବି? ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆଇଲା। ଆମ ଗାଁ ମଝି ମେନ୍ ରୋଡ଼ଟା ଯାଇଛି। ମୁଁ ସେଇଠୁ ମେନ୍ ରୋଡ଼ ଉପରକୁ ଗଲି, ସେଇଠୁ ଗୋଟି ଗୋଟି ଲୋକକୁ ଅଟକେଇଲି। ମୁଁ କହିଲି, ଭାଇ, ଅରୁଆ ଚାଉଳ ବସ୍ତାରେ ଉଷୁନା ଚାଉଳ ମୁଠେ ପକାଇଦେଲେ ସେ କାହିଁ ଉଷୁନା ହେଇଯାଉଛି? ଉଷୁନା ଚାଉଳ ବସ୍ତାରେ ଅରୁଆ ଚାଉଳ ମୁଠେ ପକାଇଦେଲେ କାହିଁ ଅରୁଆ ହେଉନି? ତ ପ୍ରାୟ 7.5 ମିନିଟ୍ ଖଣ୍ଡେ ଯାଇଛି, ଏପଟେ 2 କିଲୋମିଟର ଯାଙ୍କା ଟ୍ରାଫିକ୍ ଜାମ୍, ସେପଟେ 3-4 କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍। କାହିଁକି ନା ସବୁ ଲୋକ ବେହୋସ ନେଇନି କଥା ଶୁଣିକି। ସେଇଠୁ ପୋଲିସ ଆଇଲେ ନେବାକୁ ମୋତେ। ମୁଁ ସେଇଠୁ କହିଲି, ପୋଲିସ କ'ଣ ମୋତେ ଆଇଲେ? ମୋ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆଉ ଗୋଟେ କୋଶ୍ଚିନ୍ ଆଇଲା। ଆଉ ମୁଁ ସେଇଠୁ ପୋଲିସ ଉପରେ ଗୋଟେ କୋଶ୍ଚିନ୍ ମାଡ଼ କରିଦେଲି। ମୁଁ କହିଲି, ଆଜ୍ଞା ସାର୍, ଇଏ ଗାଧେଇବାର ଭାଲିଡିଟି 24 ଘଣ୍ଟା କାହିଁକି? ପୋଲିସ ସେଠୁ କହିଲା, କ'ଣ ନା ଗାଧେଇବାର ଯେଉଁ ଭାଲିଡିଟି 24 ଘଣ୍ଟା କାହିଁ ହେଲା? 8.5 ଦିନ କି 11.5 ଦିନ ହେଲାଣି, ଆମ ଲୋକମାନେ ସବୁ ବଞ୍ଚି ହେଇଥାନ୍ତେ। କିରେ, 11.5 ଦିନ ଯଦି ହେଇଥାନ୍ତା, ଆମ ପିଲା ଆଉ କ'ଣ ପାଣ୍ଡୁଆ ଶବ୍ଦ ଶୁଣିଥାନ୍ତେ? ଏଇନେ ଘରେ ଯଦି ତୁମେ ନ ଗାଧେଇବ, ଘର ଲୋକଠାରୁ ସାହି ପଡ଼ିଶା ଲୋକ, ସାଙ୍ଗସାଥି ସବୁ କହିବେ, ଏଇ ପାଣ୍ଡୁଆଟା ଆଇଲା, ପାଣ୍ଡୁଆଟା ଦେଖ ସେ ପାଣ୍ଡୁଆଟା। କିରେ, ପାଣ୍ଡୁଆ କ'ଣ ଆଇଲା? ମୁଁ ସେଇଠୁ, ତମେ ସବୁ ବୋକା ପାଟି ଯାଉଛ, ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲି, ଗାଧେଇବାର ଭାଲିଡିଟି 24 ଘଣ୍ଟା କାହିଁକି?
ମୁହଁ ତଳକୁ କରି ଏମିତି ଯିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଷ୍ଟାଟସ୍ରେ ଏଟାକୁ ଦେଇଦିଅନ୍ତୁ।